ହାଲେଲୁୟା। ପବିତ୍ର ଯୀଶୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ବହୁତ ଦିନ ଏବଂ ବହୁତ ସମୟ, ବହୁତ ମାସ, ବର୍ଷ ସାରା ଆମମାନଙ୍କୁ ସୁରକ୍ଷିତ କରି ତାଙ୍କରି ଅନୁଗ୍ରହ, ଦୟା, ଅସୀମ ପ୍ରେମ ଆମମାନଙ୍କୁ କରୁଣା କରି ଆଜି ପର୍ଯ୍ୟନ୍ତ ସୁରକ୍ଷିତ କରିଥିବାରୁ ସେଇ ପବିତ୍ର ଯୀଶୁଙ୍କ ନାମର ଧନ୍ୟବାଦ ହେଉ। ହାଲେଲୁୟା। ଖ୍ରୀଷ୍ଟରେ ପରମେଶ୍ୱରଙ୍କ ଲୋକମାନେ, ଆକ୍ଚୁଆଲି ପୃଥିବୀରେ ଆମେ ଯେତେ ଜଣ ଜନ୍ମଗ୍ରହଣ କରିଛୁ, ଆମେ ସମସ୍ତଙ୍କ ପାଇଁ, ପକ୍ଷୀମାନଙ୍କ ପାଇଁ ବସାର ଆବଶ୍ୟକତା ଅଛି, ପଶୁମାନଙ୍କ ପାଇଁ ରହିବା ପାଇଁ ଗୁମ୍ଫାର ଆବଶ୍ୟକତା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ବି ରହିବା ନିମନ୍ତେ ବାସଗୃହ ଆବଶ୍ୟକତା ଅଛି। କିନ୍ତୁ ଏ ସମସ୍ତ ପକ୍ଷୀ ପଶୁମାନେ ଯେତେ ଅଛନ୍ତି, ସମସ୍ତେ ଈଶ୍ୱରଙ୍କ ଠାରୁ ବାସଗୃହ ପାଇଥାନ୍ତି। ତେବେ ମନୁଷ୍ୟମାନେ ମଧ୍ୟ ସେ ଈଶ୍ୱରଙ୍କର କରୁଣା ଦୟା ଦ୍ୱାରା ପ୍ରାପ୍ତ ହୋଇଥାନ୍ତି। ତେବେ ଆସୁ ଆମେ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଆମମାନଙ୍କୁ ଗୋଟିଏ ବିଷୟ ଶିକ୍ଷା ଦିଏ। ପରମେଶ୍ୱର ଯାହା କହିଛନ୍ତି, ଆଉ ସେହି ପଦ ଆମମାନେ ପାଠ କରିବା, ସେଥିରୁ ଆମମାନେ କିଛି ଶିକ୍ଷା ଗ୍ରହଣ କରିବା। ହାଲେଲୁୟା। ଗୀତ ସଂହିତା 127 ତାର 1 ପଦ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯୀଶୁଙ୍କର ମହିମା ହେଉ, ପିତା ଈଶ୍ୱରଙ୍କର ଗୌରବ ହେଉ। ପ୍ରଭୁ ଆଶ୍ଚର୍ଯ୍ୟ ଏବଂ ଭୟାନକ ଭାବରେ ସମ୍ଭାଳିଛନ୍ତି। ଆମେ ଚାହୁଁ ଗୋଟିଏ ଗୃହ ଯଦି ନିର୍ମାଣ କରିବାକୁ ଯଦି ହେବ, ତାହେଲେ ଆମେ ବହୁତ ପରିଶ୍ରମ କରିଥାଉ, ବର୍ଷ ବର୍ଷ ଧରି ପ୍ଲାନ୍ କରିଥାଉ, ମାସ ମାସ ଧରି ଚିନ୍ତା କରିଥାଉ। ହୋଇପାରେ ଆମେ କୌଣସି ନା କୌଣସି ଗୋଟେ ଇଞ୍ଜିନିୟରିଂ ପାଖକୁ ଯାଇ ତାର କିଛି ନକ୍ସା ଆମମାନେ ଆପ୍ଲାଏ କରି ମାଗିଥାଉ। ଆଉ ସେଥିରେ ମଧ୍ୟ ଗୋଟିଏ ଅଟ୍ଟାଳିକା ତିଆରି କରିବା ନିମନ୍ତେ ଇଞ୍ଜିନିୟରିଂ ମାନେ ଅନେକ ନକ୍ସାକୁ ସେମାନେ ରଫ୍ କଲା ପରେ ଆଉ ଗୋଟିଏ ନକ୍ସା ସେମାନେ ତିଆରି କରିଥାନ୍ତି, ଯାହା ଗୋଟିଏ ଅଟ୍ଟାଳିକା ବନିବ ବା ଗୃହ ବନିବ। ତେବେ ଏହି ଛୋଟ ଗୃହ ବା ଏହି ଛୋଟ ଅଟ୍ଟାଳିକା ତିଆରି କରିବା ନିମନ୍ତେ ଆମେ ଆକ୍ଲାନ୍ତ ପରିଶ୍ରମ କରିଥାଉ, ଆକ୍ଲାନ୍ତ ଆମମାନଙ୍କର ମାଇଣ୍ଡ ଖର୍ଚ୍ଚ କରିଥାଉ, ପୂର୍ବ ପଶ୍ଚିମ ଦୌଡ଼ା ଦୌଡ଼ି କରିଥାଉ, ଅନେକଙ୍କ ଠାରୁ ସାହାଯ୍ୟ ଲୋଡ଼ିଥାଉ। ଅନେକ ଏପରି ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ମଧ୍ୟ ସମର୍ପଣ କରି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଉ। କିନ୍ତୁ ଶାସ୍ତ୍ର କହେ, ମୋର ପ୍ରିୟମାନେ, ଶାସ୍ତ୍ର କହେ, ଗୃହ ନିର୍ମାଣକାରୀ ଗୃହ ନିର୍ମାଣ ନ କରନ୍ତି, ତେବେ ପରିଶ୍ରମକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଗୃହ ନିର୍ମାଣକାରୀ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ସେଥିପାଇଁ ଯୀଶୁ ଗୋଟେ କଥା କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ସତରେ ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ଠାରେ ନିର୍ଭର କରନ୍ତି, ଆଉ ଅନ୍ୟାନ୍ୟ ଲୋକମାନେ ଅନ୍ୟାନ୍ୟ ତାଙ୍କର ଦେବାଦେବୀ ଉପରେ ନିର୍ଭର କରନ୍ତି। ତେବେ ଆମେ ଜାଣୁଛୁ ଯେ ଆମମାନଙ୍କର ପରମେଶ୍ୱର, ଆମେ ଯାହାକୁ ସେବା କରୁ, ଆମେ ତାଙ୍କଠାରେ ନିର୍ଭର କରୁଥାଉ, ଆଉ ସେ ଆମମାନଙ୍କର ସମସ୍ତ କାର୍ଯ୍ୟକୁ ପୁରା କରନ୍ତି ବୋଲି ବିଶ୍ୱାସ ମଧ୍ୟ କରିଥାଉ। ହାଲେଲୁୟା। ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଗୃହ ନିର୍ମାଣକର୍ତ୍ତା କେବଳ ସଦାପ୍ରଭୁ, ପରିଶ୍ରମ କରିବା ବ୍ୟକ୍ତି ଆପଣମାନେ, ରୋଜଗାର କରିବା ବ୍ୟକ୍ତି ଆପଣମାନେ। ଯଦି ବା ସଦାପ୍ରଭୁ ଆପଣଙ୍କୁ କୌଣସି ନା କୌଣସି ସାହାଯ୍ୟ କରିନାହାନ୍ତି, ସ୍ୱାସ୍ଥ୍ୟ ଉପରେ, ଲାଭବାନ ହେବା ଉପରେ ଯଦି କିଛି ସାହାଯ୍ୟ କରିନାହାନ୍ତି, ତାହେଲେ ଆପଣ କିଛି କରିପାରିନଥାନ୍ତେ। ବହୁତ ସାହାଯ୍ୟ କଲେ ପରମେଶ୍ୱର, ସେଥିପାଇଁ ଆପଣ ଗୃହ ନିର୍ମାଣ କରିବା ପାଇଁ ସଫଳ ହେଇଥାନ୍ତେ। Praise the Lord, hallelujah. ତା ତଳେ ଲେଖା ହେଇଛି, ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀମାନେ ବୃଥାରେ ଜାଗ୍ରତ ହୁଅନ୍ତି। ପ୍ରିୟ ବନ୍ଧୁମାନେ, ନଗର ରକ୍ଷା ସଦାପ୍ରଭୁ କରନ୍ତି, ଦେଶ ରକ୍ଷା ସଦାପ୍ରଭୁ କରନ୍ତି, ପୃଥିବୀ ରକ୍ଷା ସଦାପ୍ରଭୁ କରନ୍ତି। ଆମେ ଗତ 2019 ଆଉ 20ରେ ଯେଉଁ କରୋନା ମହାମାରୀ ବହୁତ ଦ୍ରୁତ ଗତିରେ ଚାଲିଥିଲା, ଅନେକ ଲୋକ ନିର୍ଭୟରେ ରହିନଥିଲେ, ମାତ୍ର ଭୟ, ବହୁତ ଭୟରୁ ଅଧିକ ଭୟରେ ସେମାନେ ରହୁଥିଲେ। ଆଉ ଆପଣା ଆପଣା ଈଶ୍ୱରଙ୍କ ପାଖରେ ସେମାନେ ପ୍ରାର୍ଥନା କରୁଥିଲେ ଏବଂ ପ୍ରାର୍ଥନା ସହିତ ପ୍ରଭୁଙ୍କ ଠାରେ ସମର୍ପିତ ବି ଥିଲେ। ଆଉ ଆମର ପ୍ରଭୁଙ୍କ ଲୋକମାନେ ମଧ୍ୟ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ। କାହିଁକି? ପରମେଶ୍ୱରଙ୍କ ପାଖରେ ଏ ଅଧିକାର ଅଛି ଜଗତକୁ ରକ୍ଷା କରିବା, ଗୃହ ନିର୍ମାଣ କରିବା, ଦୁନିଆକୁ ରକ୍ଷା କରିବା, ଇଭେନ୍ ମନୁଷ୍ୟକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦେବା। Praise Lord. ସେଥିପାଇଁ ଗୃହ ନିର୍ମାଣକାରୀ କେବଳ ସଦାପ୍ରଭୁ ଅଟନ୍ତି। ଆମେ ଯେତେ ପରିଚେଷ୍ଟା କରୁ, ଯେତେ ଚେଷ୍ଟା କରୁ, ଆମମାନଙ୍କର ଚେଷ୍ଟା କୌଣସି ମତେ ସଫଳତା ହୋଇନଥାଏ। ମୁଁ ଗୋଟେ ଉଦାହରଣ ଦେବି, ଜୀବନ୍ତ ଉଦାହରଣ। ଜଣେ ବ୍ୟକ୍ତି ବହୁତ ବର୍ଷ ପୂର୍ବେ ସେ ଚେଷ୍ଟା କଲେ, କମ୍ ସେ କମ୍ 3-4 ବର୍ଷ ଲାଗିଲା, କିଛି ମେଟେରିଆଲ ନେଇକରି ଆସି ରଖିଲା ଘରେ ଘର ବନେଇବା ନିମନ୍ତେ। କାଳକ୍ରମେ ତାଙ୍କର ଗୋଟେ ମାଲେରିଆ ହେଇଗଲା। ମାଲେରିଆ ହେବାରୁ ବ୍ରେନ୍ ମାଲେରିଆ ଯେତେବେଳେ ହେଇଗଲା, ସେ ଦେହ ତ୍ୟାଗ କଲେ। ତ ତେବେ ମୋର ପ୍ରିୟମାନେ, ଆମେ ଦେଖୁଛୁ ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ପରିଶ୍ରମ କରିବା ଲୋକମାନଙ୍କର କୌଣସି ପ୍ରକାର ଲାଭ ନାହିଁ। Hallelujah, hallelujah. ତେବେ ଆଉ ଗୋଟେ ପଦ ବି ଆମେ ପାଠ କରିବା। ମୋ ସହିତ ବାହାର କରନ୍ତୁ ମାର୍କ ପୁସ୍ତକ 10 ଅଧ୍ୟାୟ 27 ପଦ।
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଯୀଶୁ ସେମାନଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ,
ଏହା ମନୁଷ୍ୟର ଅସାଧ୍ୟ।
ଏହା ମନୁଷ୍ୟର ଅସାଧ୍ୟ। ଆମେନ୍। ଏହା ମନୁଷ୍ୟର ଅସାଧ୍ୟ। ମନୁଷ୍ୟ ଯେତେ ଚେଷ୍ଟା କରୁ, ମନୁଷ୍ୟ ଯେତେ ମାନେ ପାରୁ ପର୍ଯ୍ୟନ୍ତ ପ୍ରଚେଷ୍ଟା କରୁ, ସେ ବିଫଳ ହୋଇଥାଏ, କାରଣ ମନୁଷ୍ୟ ହାତରେ କିଛି ନାହିଁ। ଜଣେ ବ୍ୟକ୍ତି ଅଜସ୍ର ସମ୍ପତ୍ତି ଅର୍ଜନ କଲା। ଅର୍ଜନ କଲା ପରେ କହିଲା ସେ, "ହେ ମୋହର ପ୍ରାଣ, ଆଜିଠାରୁ ତୁ ଆମୋଦ କରେ, ପ୍ରମୋଦ କରେ।" Praise Lord. ସଦାପ୍ରଭୁ କହିଲେ, "ରେ ମୂର୍ଖ, ଆଜି ତୋର ପ୍ରାଣ ଆଜି ରାତିରେ ନିଆଯିବ। ତେବେ ଏ ସୁନ୍ଦର ଅଟ୍ଟାଳିକା କାର ହେବ? ଏ ସୁନ୍ଦର ପୁଅ ଝିଅ କାର ହେବ? ଏ ସୁନ୍ଦର ଧନ କାର ହେବ? ଏ ସୁନ୍ଦର ସ୍ତ୍ରୀ ମଧ୍ୟ କାର ହେବ?" ତେବେ ପ୍ରିୟ ବନ୍ଧୁମାନେ, ମନୁଷ୍ୟର ସମସ୍ତ ଅସାଧ୍ୟ, ମାତ୍ର ସଦାପ୍ରଭୁଙ୍କର ସମସ୍ତ ବିଷୟ ସାଧ୍ୟ ଅଟେ। ହାଲେଲୁୟା। କିନ୍ତୁ ଈଶ୍ୱରଙ୍କ ନୁହେଁ, କାରଣ ଈଶ୍ୱରଙ୍କର ସମସ୍ତ ସାଧ୍ୟ। ଯାହା ବି ଆମେ କରୁ, ପରମେଶ୍ୱରଙ୍କ ପ୍ରଥମ ସମୟ ଦେବା ଦରକାର। ଆଉ ପ୍ରଥମ ସମୟ ଦେବା ଦ୍ୱାରା ସଦାପ୍ରଭୁ ସମସ୍ତ ଦାୟିତ୍ୱ ତୁଲାଇଥାନ୍ତି, ନିର୍ମାଣ କରିଥାନ୍ତି, ତୋଳିଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you.